ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ପ୍ରାୟ ସମସ୍ତେ ପୁରୀ ଯାଇଥିବେ ଜଗନ୍ନାଥଙ୍କର ଦର୍ଶନ ପାଇଁ। ପୁରୀ ଯିବାବେଳେ ବାଟରେ ଏକ ଗ୍ରାମ ପଡ଼େ, ଯାହାର ନାମ ମାଳତୀ ପାଟପୁର। ପୂର୍ବରୁ ସେ ଗାଁର ନାଁ ଥିଲା ପାଟପୁର। ସମୟକ୍ରମେ ଏହାର ନାମ ପରିବର୍ତ୍ତନ କରାଯାଇ ରଖାଗଲା ମାଳତୀ ପାଟପୁର। ଏହାର ନାମ ପରିବର୍ତ୍ତନ ହେବା ପଛରେ ଏକ ସୁନ୍ଦର କୋହଭରା କାହାଣୀ ଅଛି। ଆସନ୍ତୁ ଜାଣିବା ସେଇ କାହାଣୀଟି। ପାଟପୁର ଗ୍ରାମର ଏକ ଗରିବ ପରିବାର, ଯେଉଁ ପରିବାରରେ ଥିଲେ ସ୍ୱାମୀ, ସ୍ତ୍ରୀ, ଗୋଟିଏ ପୁଅ ଆଉ ଗୋଟିଏ ଛୋଟ ଝିଅ ମାଳତୀ। ପରବିଲରେ ମୂଲ ଲାଗି ପୁରୁଷ ଲୋକଟି ଯେତିକି କମାଏ, ଚାରି ପ୍ରାଣୀ କୁଟୁମ୍ବ ଖୁସିରେ ଚଳିଯାଉଥିଲେ। ବିଧାତାର ନିଷ୍ଠୁରତା ଆଗରେ କେତେ ରଥୀ ମହାରଥୀ ହାର ମାନିଛନ୍ତି, ଆଉ ମଣିଷ ତ ଛାଡ଼। ହଠାତ୍ ଦିନେ ସନ୍ଧ୍ୟାରେ ବିଲରୁ କାମ ସାରି ଫେରିବା ବେଳେ ଏକ ନାଗସାପର ଦଂଶନରେ ସ୍ୱାମୀର ମୃତ୍ୟୁ ହୋଇଗଲା। ଭାଙ୍ଗି ପଡ଼ିଲା ବିଚରା ସ୍ତ୍ରୀ ଜଣକ। ପୁଅକୁ ସେତେବେଳେ 5 ବର୍ଷ ଆଉ ଝିଅ ମାଳତୀକୁ 3 ବର୍ଷ। କର୍ପୂର ସିନା ଉଡ଼ିଗଲା, ହେଲେ କନା ଖଣ୍ଡକ ତ ଅଛି। ପୁଅର ମୁହଁକୁ ଚାହିଁ ଦୁଃଖ କଷ୍ଟ ବଞ୍ଚିବାକୁ ଚେଷ୍ଟା କଲା ସ୍ତ୍ରୀ ଜଣକ। ବିଧିର ବିଧାନ କିଏ କରିବ ଆନ। ବୋଝ ଉପରେ ଲଳିତା ବିଡ଼ା ପରି ସ୍ୱାମୀର ମୃତ୍ୟୁ କଥା ମନରୁ ନ ଭୁଲୁଣୁ ସେମିତି ହଠାତ୍ ଏକ ଦିନେ ସର୍ପାଘାତରେ ପୁଅର ବି ମୃତ୍ୟୁ ହୋଇଗଲା। ଶରୀରର ମେରୁଦଣ୍ଡ ଭାଙ୍ଗିବା ପରେ ଶରୀର ଅବସ୍ଥା ଯେମିତି ହୁଏ, ସେମିତି ସ୍ତ୍ରୀ ଲୋକଟିର ମାନସିକ ଅବସ୍ଥା ହୋଇପଡ଼ିଲା। ଚାହୁଁ ଚାହୁଁ 2 ବର୍ଷ ବିତିଗଲା। ସ୍ତ୍ରୀ ଲୋକଟି ପର ଘରେ ବାସନ ମାଜି, ଝାଡ଼ୁ କରି ଯାହା କିଛି ରୋଜଗାର କରେ, ସେଥିରେ ଓଳିଏ ଖାଇ ଓଳିଏ ଉପାସ ରହି ଚଳିଯାଆନ୍ତି ମା ଓ ଛୋଟ ଝିଅ ମାଳତୀ। ରାକ୍ଷୀ ପୂର୍ଣ୍ଣିମା ଥାଏ ଆଉ 2 ଦିନ। ମାଳତୀର ସାଙ୍ଗମାନେ ରାକ୍ଷୀ କିଣୁଥିଲେ। ଛୋଟ ପିଲା ମାଳତୀ ଏହା ଦେଖି ମା ପାଖରେ ଯାଇ ଅଳି କଲା, ମା ଲୋ, ଏ ମା, ମୋତେ ବି ପଇସା ଦେ, ମୁଁ ବି ରାକ୍ଷୀ କିଣିବି। ମାଳତୀର କଥା ଶୁଣି ନୀରବ ରହିଗଲା ମା। କ'ଣ ବା ବୁଝେଇବ ସେ ଝିଅକୁ? ପର ଘରୁ ମୂଲ ଲାଗି ଆଣିଥିବା କିଛି ପଇସା ମାଳତୀକୁ ଧରାଇଦେଲା। ପରଦିନ ସକାଳୁ ମାଳତୀ ଦୋକାନରେ ଯାଇ ରାକ୍ଷୀଟିଏ କିଣିଲା। ସାଙ୍ଗମାନଙ୍କଠୁ ବୁଝିଲା ଏଇଟା ଭାଇ ହାତରେ ବନ୍ଧାଯାଏ। ସନ୍ଧ୍ୟାରେ ଖେଳା ଖେଳି ସାରି ଘରକୁ ଫେରିଲା ମାଳତୀ। ଦିନସାରା କାମରେ କ୍ଳାନ୍ତ ହୋଇ ଚିରା ସପଟିଏ ବିଛେଇ ତଳେ ଶୋଇଯାଇଥିଲା ମା। ମା ପାଖରେ ବସି ମାଳତୀ ପଚାରିଲା, ମା, ମୋ ଭାଇ କାହିଁ? ମୋର ସବୁ ସାଙ୍ଗମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ମୋ ଭାଇ କେଉଁଠି ଅଛି କହିଲୁ? ମୁଁ ବି ରାକ୍ଷୀ ବାନ୍ଧିବି। କାନ୍ଦି ପକାଇଲା ମା। କ'ଣ ସେ ଛୋଟ ଝିଅକୁ ବୁଝେଇବ ତା ଭାଇ କେଉଁଠି ଅଛି ବୋଲି? ମାଳତୀକୁ କୋଳକୁ ଟାଣି ନେଇ କହିଲା, ତୋ ଭାଇର ନାଁ ନା, ତୋ ଭାଇର ନାଁ ହେଉଛି ଜଗା ଭାଇ। ମାଳତୀ ପଚାରିଲା, ତାହେଲେ କୁହ ମୋ ଜଗା ଭାଇ କେଉଁଠି ଅଛି? ତାର ପ୍ରଶ୍ନ ଶୁଣି ମା ଉତ୍ତର ଦେଲା, ତୋ ଜଗା ଭାଇ ନା ଶ୍ରୀମନ୍ଦିରରେ ଅଛି, ସେ ଶ୍ରୀମନ୍ଦିରରେ ରହେ, ତୁ ତାରି ହାତରେ ରାକ୍ଷୀ ବାନ୍ଧିବୁ। 5 ବର୍ଷର କୁନି ଝିଅ ମାଳତୀ କ'ଣ ବା ଜାଣିବ ସଂସାର ବାବଦରେ। ରାତି 4ଟାରୁ ଉଠି ହାତରେ ରାକ୍ଷୀ ଧରି ମାଳତୀ ଚାଲିଲା ଶ୍ରୀମନ୍ଦିର ଆଡ଼କୁ। ସେ ତା ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବ। ମା କହିଛି ତା ଭାଇ ଶ୍ରୀମନ୍ଦିରରେ ଅଛି। ବାଟ ସାରା ସବୁ ଲୋକଙ୍କୁ ରାସ୍ତା ପଚାରି ପଚାରି ଖାଲି ପାଦରେ ଚାଲି ଚାଲି କୁନି ଝିଅ ମାଳତୀ ପହଞ୍ଚିଲା ଗାଁଠାରୁ 10 କିଲୋମିଟର ଦୂରରେ ଶ୍ରୀମନ୍ଦିରରେ। ମନ୍ଦିରରେ ସବୁ ପଣ୍ଡା, ସୁଆର, ସେବାୟତ ଯାହାକୁ ଦେଖିଲା ସମସ୍ତଙ୍କୁ ମାଳତୀ ପଚାରିଲା, ମୋ ଜଗା ଭାଇକୁ କିଏ ଦେଖିଛ କି? ସେ ଶ୍ରୀମନ୍ଦିରରେ ରୁହେ। କିଏ ବା କାହିଁ ଜାଣିମ କିଏ ତା ଜଗା ଭାଇ? ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ନାଁରେ ଆମେ ଜାଣିନା। ମନ୍ଦିର ସବୁ ପୂଜା ଅର୍ଚ୍ଚନା ନୀତିକାନ୍ତି ସରିଲା, ପହଡ଼ି ବି ପଡ଼ିଲା। ହେଲେ ମାଳତୀ ସେମିତି ଖୋଜୁଥାଏ ତା ଜଗା ଭାଇକୁ। 5 ବର୍ଷର ଛୋଟ ଝିଅଟିଏ ଦିନସାରା ଅଖିଆ ଅପିଆ, ସେଥିରେ ପୁଣି 10 କିଲୋମିଟର ଖାଲି ପାଦରେ ଚାଲି ଚାଲି ପାଦ ସାରା ଫୋଟକା ହୋଇଯାଇଛି, ବହୁତ ହାଲିଆ ବି ହୋଇଯାଇଥାଏ। ଭାଇକୁ ନ ପାଇ ପହଡ଼ ପଡ଼ିବା ପରେ କାନ୍ଦି କାନ୍ଦି ଶୋଇପଡ଼ିଲା ସିଂହଦ୍ୱାରରେ ଏକ କୋଣରେ। ସେଦିନ ମଧ୍ୟରାତ୍ରରେ ସାରା ସହର ନିସ୍ତବ୍ଧ ଥିଲାବେଳେ କେହି ଜଣେ ଆସି ମାଳତୀ ମୁଣ୍ଡରେ ହାତ ବୁଲେଇ ଡାକିଲା, ମାଳତୀ, ଏ ମାଳତୀ, ଉଠ, ମୁଁ ପରା ତ ଜଗା ଭାଇ, ଆ ମୋ ହାତରେ ଶୀଘ୍ର ରାକ୍ଷୀ ବାନ୍ଧି ଦେଇ ଘରକୁ ଯା।
ତୋ ବୋଉ ତତେ ଦିନସାରା ଖୋଜୁଛି। ଦିନସାରା କ୍ଳାନ୍ତି ସତେ ଯେମିତି କ୍ଷଣିକରେ ଉଭେଇଗଲା ମାଳତୀ ଦେହରୁ। ସେ ଖୁସି ହୋଇ ରାକ୍ଷୀ ବାନ୍ଧିଦେଲା ତା ଜଗା ଭାଇ ହାତରେ ଆଉ ଘରକୁ ବାହାରିଲା। ଯାଉ ଯାଉ ଅଟକି ଯାଇ ପଛକୁ ଫେରି କହିଲା, ଜଗା ଭାଇ, ତୁ ବି ଚାଲ ମୋ ସାଥିରେ ମୋ ଘରକୁ, ବାଟରେ ମୋତେ ବହୁତ ଡର ଲାଗିବ। ମାଳତୀ ମୁଣ୍ଡକୁ ଆଉଁସି ଦେଇ ଜଗା ଭାଇ କହିଲା, ମୋର କାମ ଅଛି, ମୁଁ ପରେ ଯିବି, ତୁ ଏକା ଯା। ଆଉ ତୋତେ ଡର ଲାଗିଲେ ଜଗା ଭାଇ ବୋଲି ଡାକିଦେବୁ, ମୁଁ ପହଞ୍ଚିଯିବି। ମାଳତୀ ଖୁସିରେ ଖୁସିରେ ଚାଲିଲା ଆଉ ଘରେ ଆସି ପହଞ୍ଚିଗଲା। ମା ହଠାତ୍ ମାଳତୀକୁ ପାଇ ସବୁ କଥା ପଚାରିଲା। ମାଳତୀ କହିଲା, ମା, ମୁଁ ଶ୍ରୀମନ୍ଦିର ଯାଇଥିଲି ଆଉ ମୋ ଜଗା ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧି ଆସିଲି। ମା କିଛି ବୁଝିପାରିଲା ନାହିଁ। ଭାବିଲା ଛୋଟ ଝିଅଟି ଯାହା ମନକୁ ଆସୁଛି କହୁଛି। ପରଦିନ ଭୋରୁ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ବିଶ୍ୱକର୍ତ୍ତା ମହାବାହୁ ଜଗତର ନାଥ ଜଗନ୍ନାଥଙ୍କର ପହଡ଼ ଫିଟାଗଲା। ସମସ୍ତେ ଆଚମ୍ବିତ ଆଉ ଆଶ୍ଚର୍ଯ୍ୟ। ରାକ୍ଷୀ ପୂର୍ଣ୍ଣିମା ନ ହଉଣୁ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଲା କିଏ? ଖବର ପହଞ୍ଚିଲା ଗଜପତି ମହାରାଜାଙ୍କ ପାଖରେ। ସଙ୍ଗେ ସଙ୍ଗେ ଆସି ମନ୍ଦିରରେ ପହଞ୍ଚିଗଲେ ଲକ୍ଷ୍ୟ ରାଜାର ମଉଡ଼ମଣି ମହାରାଜା ଗଜପତି। ସବୁ ସେବାୟତମାନଙ୍କୁ ପଚରାଗଲା, ପହଡ଼ ପଡ଼ିବା ପରେ କିଏ ଆସିଥିଲା ଶ୍ରୀମନ୍ଦିରକୁ? ସମସ୍ତଙ୍କର ଗୋଟିଏ ଉତ୍ତର, ଆମେ ଜାଣିନାହୁଁ। ମହାରାଜା ଛାମୁଙ୍କ ପାଖରେ ଅଧିଆ ପଡ଼ିଲେ। ସ୍ୱପ୍ନାଦେଶରେ ମହାପ୍ରଭୁ ଜଣାଇଲେ, ପାଟପୁର ଗ୍ରାମର ମାଳତୀ ହେଉଛି ମୋ ଭଉଣୀ। ସେ ଆସିଥିଲା କାଲି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ହେଲେ ତମେମାନେ କେହି ହେଲେ ତାକୁ ମୋ ସହ ଦେଖା କରିଦେଲ ନାହିଁ। ରାତିରେ ସେ ସିଂହଦ୍ୱାର ପାଖରେ ଶୋଇଥିଲା। ମୁଁ ବାଧ୍ୟ ହୋଇ ନିଜେ ଯାଇ ତା ହାତରୁ ରାକ୍ଷୀ ପିନ୍ଧିଲି। ଆଶ୍ଚର୍ଯ୍ୟ ହୋଇଗଲେ ରାଜା। ବଡ଼ ପଣ୍ଡାଙ୍କ ଠାରୁ ପଚାରି ବୁଝିଲେ, କାଲି ଜଣେ 5 ବର୍ଷର ଝିଅ ଆସିଥିଲା, ଖୋଜୁଥିଲା ତା ଜଗା ଭାଇକୁ। ତାପରେ ସମସ୍ତ ପଣ୍ଡା ପଡ଼ିଆରକୁ ଧରି ରାଜା ପହଞ୍ଚିଲେ ପାଟପୁର ଗ୍ରାମର ମାଳତୀ ଘରେ। ମାଳତୀର ମା ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ, ଆଉ କୁନି ଝିଅ ମାଳତୀ ରାଜାଙ୍କୁ ଦେଖି ଭୟଭୀତ ହୋଇ ମାକୁ ଜାବୁଡ଼ି ଧରିଲା। ଗତକାଲି ମାଳତୀ ମନ୍ଦିର ଯାଇଥିଲା, କିଛି ବୋଧେ ଅଘଟଣ ହେଇଗଲା। ମାଳତୀର ମା ସଙ୍ଗେ ସଙ୍ଗେ ରାଜାଙ୍କ ପାଦ ଧରି ଫୁଲ ମାଗିଲେ। କହିଲେ, ଛାମୁ, ମୋ ଝିଅ କାଲି ମୋତେ ନ ଜଣାଇ ମନ୍ଦିର ଯାଇଥିଲା। ଛୋଟ ପିଲାଟା, ସେ ଯାହା ବି ଭୁଲ କରିଛି କ୍ଷମା କରନ୍ତୁ ପ୍ରଭୁ, ଯାହା ଦଣ୍ଡ ଦେବେ ମୋତେ ଦିଅନ୍ତୁ। ମହାରାଜାଙ୍କ ସହିତ ସମସ୍ତ ପଣ୍ଡା ପରିହାରୀ ଦୌଡ଼ି ଆସିଲେ ମାଳତୀର ପାଖକୁ, ପଡ଼ିଗଲେ ମାଳତୀର ପାଦ ତଳେ। ମାଲୋ, ଆମକୁ କ୍ଷମା କରିଦେ, ଆମେ ତୋତେ ଚିହ୍ନି ପାରିଲୁ ନାହିଁ। ହେଲେ ସ୍ୱୟଂ ନାରାୟଣ ତୋ ପାଇଁ ରତ୍ନ ସିଂହାସନ ଛାଡ଼ି ପଳେଇ ଆସିଲେ ବାହାରକୁ। ହେଲେ ଆମେ ଅଧମ ତୋତେ ମନ୍ଦିର ଭିତରକୁ ଛାଡ଼ିଲୁ ନାହିଁ। ମାଲୋ, ତୁ ଆମ କୋଟି ଓଡ଼ିଆଙ୍କର ମଉଡ଼ମଣିଙ୍କର ଭଉଣୀ। ଆମେ ତ ଦାସାନୁଦାସର ଦାସ, ଆମ କ'ଣ କ୍ଷମା ଦେବୁନି? ମାଳତୀଠାରୁ କ୍ଷମା ପ୍ରାର୍ଥନା ମାଗି ସମସ୍ତେ ଫେରିଲେ ମନ୍ଦିରକୁ। ଆଉ ସେଇଦିନଠାରୁ ମହାରାଜା ପାଟପୁର ନାମ ପରିବର୍ତ୍ତନ କରି ନାମ ରଖିଲେ ମାଳତୀ ପାଟପୁର। ହଁ ଶ୍ରୋତା ବନ୍ଧୁ, ଜଗନ୍ନାଥଙ୍କ ହାତରେ ପ୍ରଥମେ ରାକ୍ଷୀ ସୁଭଦ୍ରା ବାନ୍ଧି ନଥିଲେ, ବାନ୍ଧିଥିଲା 5 ବର୍ଷର ଝିଅ ମାଳତୀ। ଆଉ ତା ନାମ ଅନୁସାରେ ପାଟପୁର ନାମ ପରିବର୍ତ୍ତନ କରାଯାଇ ରଖାଯାଇଛି ମାଳତୀ ପାଟପୁର। ନୀଳକନ୍ଦରର ରତ୍ନ ସିଂହାସନରେ ବିଜେ ସେଇ କାଳିଆ ସାଆନ୍ତ ଖାଲି କୋଟି ଓଡ଼ିଆଙ୍କର ମଉଡ଼ମଣି ନୁହେଁ, ସେ ହେଉଛନ୍ତି ଅନାଥର ନାଥ, ନିରାଶ୍ରିକର ଆଶ୍ରିକ, ଆୟୋ ଅସହାୟର ବନ୍ଧୁ। ଖୁବ୍ ଶୀଘ୍ର ଭକ୍ତର ମନ କଥା ଜାଣିପାରୁଥିବା ଗୋଟେ ଦରଦୀ ବନ୍ଧୁ ସେ। ଭାବରେ ଭାବରେ ତାକୁ ଭାବିଲେ ନା ସତରେ ସେ ରତ୍ନ ସିଂହାସନରୁ ଓହ୍ଲେଇ ଆସିବେ। ହଁ ଶ୍ରୋତା ବନ୍ଧୁ, ଯଦି ମୋର କଥାବସ୍ତୁଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଆପଣଙ୍କର ସୁମତାମତଟିଏ ଦେବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ବନ୍ଧୁମାନଙ୍କୁ ସେୟାର ବି କରିବେ। ରହୁଛି, ନମସ୍କାର।